ପାଇଁ ଖୁସି ଖବର, ଆଉ 91 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଦେବଗଡ଼ରୁ 22, ପୁରୀରୁ 16, ନୟାଗଡ଼ରୁ 15 ଏବଂ ବଲାଙ୍ଗୀରରୁ 9 ଜଣ ସୁସ୍ଥ ହୋଇଛନ୍ତି। ସେଭଳି ଅନୁଗୁଳ ଏବଂ ବାଲେଶ୍ୱରରୁ 5 ଜଣ ଲେଖାଏଁ, ଭଦ୍ରକ ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ପୁଣି 91 ସୁସ୍ଥ ଏବଂ ଆମେ ଦେଖୁଛେ କ୍ରମାଗତ ଭାବରେ ସୁସ୍ଥ ସଂଖ୍ୟା ବଢ଼ି ଚାଲିଛି।
ନିଶ୍ଚୟ ଗୋଟେ ବଡ ଖବର ଏବଂ ଭଲ ଖବର ଆମ ରାଜ୍ୟ ପାଇଁ, କାରଣ ଆମେ ଦେଖୁଛେ ଯେ ଯୋଉଭଳି ଭାବରେ ପ୍ରତ୍ୟେକ ଦିନ ସୁସ୍ଥତା ସଂଖ୍ୟା ମଧ୍ୟ, ଆରୋଗ୍ୟ ଲାଭ ସଂଖ୍ୟା ବଢୁଛି ଏବଂ ସେଇ ଆଧାରରେ ଯେମିତି ଆପଣ ସୂଚନା ଦଉଥିଲେ, 91 ଜଣ ନୂଆ ସୁସ୍ଥ ହୋଇଛନ୍ତି, ଯାହା ଭିତରୁ ଦେବଗଡ଼ରୁ 22 ଜଣ ରହିଛନ୍ତି, ପୁରୀରୁ 16 ଜଣ, ନୟାଗଡ଼ରୁ 15 ଜଣ ରହିଛନ୍ତି, ବଲାଙ୍ଗୀରରୁ 9 ଜଣ ଏବଂ ଅନୁଗୁଳ ବାଲେଶ୍ୱରରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି, ଭଦ୍ରକ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତା ଛଡା କଟକ, ଗଞ୍ଜାମ, ଖୋର୍ଦ୍ଧା, କଳାହାଣ୍ଡି ଏବଂ ବରଗଡ଼ରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଯୋଉଭଳି ଭାବରେ ଆମେ ଦେଖୁଛେ ଯେ ସୁସ୍ଥତା ହାର ଯଥେଷ୍ଟ ଭଲ ରହିଛି ଓଡ଼ିଶାରେ ଏବଂ ସେଇ ଆଧାରରେ ଆପଣ ଦେଖିବେ ଯେ ଯେମିତି ମାନେ ଯଦି ମୋଟ ସୁସ୍ଥ କେତେ ଜଣ ହେଲେଣି ସେ କଥା କହିବା, ତାହେଲେ 1416 ଜଣ ବର୍ତ୍ତମାନ ରାଜ୍ୟରେ ସୁସ୍ଥ ହୋଇସାରିଲେଣି ଏବଂ ଯାହାଫଳରେ ଆକ୍ଟିଭ କେସ୍ ସଂଖ୍ୟା 1054ରୁ 963କୁ ଖସି ଆସିଛି। ଅର୍ଥାତ୍ ଆମେ ଯେମିତି ଜାଣିଛେ ଯେ ମାନେ ଆଜି ଦିନରେ 143ଟି ନୂଆ କେସ୍ ଯେତେବେଳେ ଆସିଥିଲା, ପ୍ରତ୍ୟେକ ଦିନ ଦେଖୁଛେ ଯେ ବିଭିନ୍ନ ସ୍ଥାନରୁ ମାନେ ସ୍ଥାନୀୟ କେସ୍ ଗୁଡ଼ିକ ଆସୁଛି, ସେ ଟିକେ ଚିନ୍ତାଜନକ ସ୍ଥିତି ଯଦିଓ ସୃଷ୍ଟି କରୁଛି, କିନ୍ତୁ ଏଇ ସୁସ୍ଥତା ହାର ମଧ୍ୟ ଆମ ପାଇଁ ଟିକେ ଆଶ୍ୱସ୍ତି ରହୁଛି।
ବିଲକୁଲ ମୃଣାଳ, ଏବଂ ଆମେ କହିପାରିବା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଉପଲବ୍ଧି, ଯେଉଁଭଳି ଭାବରେ ମୁକାବିଲା କରାଯାଉଛି ଏବଂ ଲଗାତାର ଭାବରେ ଏତେ ସଂଖ୍ୟକ ବ୍ୟକ୍ତି ସୁସ୍ଥ ହେବା ନିଶ୍ଚୟ ଅନ୍ୟମାନଙ୍କ ପାଇଁ ତ ଉଦାହରଣ ସୃଷ୍ଟି କରିବ ଏବଂ ଆମେ ଆଶା କରିବା ଏ ଦିଗରେ ଆମେ ଆହୁରି ସଫଳତା ପାଇବା ଏବଂ ରାଜ୍ୟରୁ ଦିନେ କରୋନା ମଧ୍ୟ ମୂଳ ଉତ୍ପାଟନ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।